ଏହି ମଞ୍ଚ ଉପରେ ଛିଡ଼ା ହୋଇ ମୁଁ କେବଳ ସରକାରଙ୍କର ଆଭିମୁଖ୍ୟ ରଖିବାକୁ କେବଳ ଚାହେଁ ନାହିଁ, ବରଂ ଓଡ଼ିଶାର ମହିଳା ଶକ୍ତିର ସଫଳତାକୁ ଆଜି ମୁଁ ଆସିଛି ରାୟଗଡ଼ାକୁ ଏଠି ସମ୍ମାନ ଦେବା ପାଇଁ, ସମ୍ମାନ ପ୍ରଦର୍ଶନ କରିବା ପାଇଁ। ଆଜି ଓଡ଼ିଶାର ଉନ୍ନତିର ମୂଳ ଆଧାର ହେଉଛି ଆମ ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ ଓ ଭଉଣୀମାନେ। ଯେଉଁଠି ମହିଳା ଆଗକୁ ବଢ଼ନ୍ତି, ଯେଉଁ ପରିବାର ଆଗକୁ ବଢ଼େ, ଗାଁ ଆଗକୁ ବଢ଼େ ଏବଂ ରାଜ୍ୟ ଆଗକୁ ବଢ଼େ, ସେଇଠି ମାଆମାନଙ୍କର ଶକ୍ତି ଆଗକୁ ବଢ଼େ। ଆଉ ଆଜି ସହାୟକ ହେବା ପାଇଁ ଯାଉଛି ଏ ସୁଭଦ୍ରା ଶକ୍ତି ମେଳା। ରାୟଗଡ଼ା ଜିଲ୍ଲା ଆଜି ସାରା ରାଜ୍ୟ ପାଇଁ ନିଶ୍ଚିତ ଭାବରେ ଏକ ଉଦାହରଣ ସାଜିଛି। ଏହି ଜିଲ୍ଲାରେ 12,783ଟି ସ୍ୱୟଂ ସହାୟକ ଗୋଷ୍ଠୀଙ୍କର ସହ 1,52,000ରୁ ଅଧିକ ମାଆମାନେ ଓ ଭଉଣୀମାନେ ସଂଗଠିତ ହୋଇ ନିଜର ଭବିଷ୍ୟତ ଗଢ଼ୁଛନ୍ତି। 2056 ଜଣ ଗୋଷ୍ଠୀ ସହାୟିକା, ଯେଉଁମାନଙ୍କୁ କମ୍ୟୁନିଟି କ୍ୟାଡର କୁହାଯାଉଛି, ଆଜି ଗାଁ ଗାଁରେ ମହିଳାଙ୍କୁ ସେବା ଦେଇ ସେମାନେ ଆଜି ମଧ୍ୟ ସେମାନଙ୍କୁ ଆତ୍ମନିର୍ଭରତାର ବାର୍ତ୍ତା ଦେଉଛନ୍ତି, ରାସ୍ତା ଦେଖାଉଛନ୍ତି। ପୂର୍ବେ ଯେଉଁଠି ସୁଯୋଗର ଅଭାବ ଥିଲା, ଆଜି ସେଠି ସମ୍ଭାବନାର ନୂଆ ଦ୍ୱାର ଖୋଲିଛି, ଯାହା ମହିଳାମାନଙ୍କର ସକ୍ରିୟ ଯୋଗଦାନ ମାଧ୍ୟମରେ ଏହା ସମ୍ଭବ ହୋଇପାରିଛି ଏ ରାୟଗଡ଼ା ଜିଲ୍ଲାରେ। ଆଦରର ମୋର ମା ଓ ଭଉଣୀମାନେ, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଜୀ ଦେଶର ଦାୟିତ୍ୱ ନେବାର ପ୍ରଥମ ଦିନରୁ ହିଁ ମହିଳା ସଶକ୍ତିକରଣ ପାଇଁ ଆନ୍ତରିକତାର ସହିତ ସେ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଏବଂ ଆଜକୁ ପ୍ରାୟ ଠିକ୍ 12 ବର୍ଷ ହୋଇଗଲାଣି, ଏ କାର୍ଯ୍ୟକ୍ରମ ନିରନ୍ତର ଭାବରେ ଏ ଉଦ୍ୟମ ମଧ୍ୟ ଜାରି ରଖାଯାଇଛି। ପ୍ରଧାନମନ୍ତ୍ରୀ ହେବାର ମାତ୍ର କିଛି ମାସ ମଧ୍ୟରେ ସେ ବେଟି ବଚାଓ ବେଟି ପଢ଼ାଓ ଏ ଯୋଜନାର ଶୁଭାରମ୍ଭ କରିଥିଲେ, ଯାହାଫଳରେ ଆମ ଦେଶର ଝିଅ ଜନ୍ମ ହାର ସହିତ ବାଳିକା ଏ ଶିକ୍ଷା ହାରରେ ଆଜି ଯଦି ଆମେ ଦେଖିବା, ତୁଳନା କରିବା, ସର୍ଭେ ରିପୋର୍ଟ ଯଦି ଦେଖିବା, ତାହେଲେ ଇଏ ଧୀରେ ଧୀରେ ତାର ଅଭିବୃଦ୍ଧି ଆଜି ବୃଦ୍ଧି ହେବାରେ ଲାଗିଛି। ଏଇ 12 ବର୍ଷ ଧରି ଦେଶର ମହିଳା ଏବଂ ବାଳିକାଙ୍କର ବିକାଶ ପାଇଁ ମୋଦିଜୀ ଅନେକ କାର୍ଯ୍ୟ ମଧ୍ୟ କରିଛନ୍ତି ବିଭିନ୍ନ ସେକ୍ଟରରେ। ଏହି କ୍ରମରେ ଗତକାଲି ଲୋକସଭାରେ ଆପଣମାନେ ସମସ୍ତେ ଟିଭି ଏବଂ ମିଡ଼ିଆରେ, ଖବରକାଗଜରେ ଦେଖିଥିବେ, 2026 ଆଉ 27 ଆର୍ଥିକ ବର୍ଷ ପାଇଁ କେନ୍ଦ୍ରୀୟ ବଜେଟ୍ ମଧ୍ୟ କେନ୍ଦ୍ର ସରକାର ଉପସ୍ଥାପନା କରିଛନ୍ତି। ଏବଂ ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଯେଉଁ ବଜେଟ୍ ଉପସ୍ଥାପନ କରାଯାଇଛି, ସେଥିରେ ସବୁଠାରୁ ବଡ଼ ଫୋକସ୍ କରାଯାଇଛି ଯୁବବର୍ଗଙ୍କୁ ଏବଂ ମହିଳାମାନଙ୍କୁ ଏବଂ ତାଙ୍କରି ପାଇଁ ସମ୍ପୂର୍ଣ୍ଣ ଭାବରେ ମୋଟାମୋଟି କହିବା ପାଇଁ ଗଲେ ବଜେଟ୍ ଆପଣଙ୍କର ଉତ୍ସର୍ଗୀକୃତ ହେଇଛି। ମୋଟ ବଜେଟ୍ରୁ କେବଳ ମହିଳା ଏବଂ ଶିଶୁଙ୍କର ପାଇଁ 5 ଲକ୍ଷ କୋଟି ଟଙ୍କାର ପ୍ରାବଧାନ କରାଯାଇଛି, ଯାହା ମୋଟ ବଜେଟ୍ କଳେବରର 9.4% ଅଟେ। ଏଭଳି ଏତେ ଧରଣର ଏତେ ବଡ଼ ବଜେଟ୍ ମହିଳାଙ୍କର ପାଇଁ ଆଉ ଶିଶୁମାନଙ୍କର ପାଇଁ କେବେ ବି କରାଯାଇନଥିଲା। ଏଣୁ ନିଶ୍ଚିତ ଭାବରେ ଏଥିରୁ ମହିଳାଙ୍କର ପ୍ରତି ମାନନୀୟ ମୋଦିଜୀଙ୍କର ଦେଶର ଅଧା ଜନସଂଖ୍ୟାଙ୍କର ପ୍ରତି ଇଏ ହେଉଛି ଗୋଟିଏ ବହୁତ ବଡ଼ ପ୍ରତିବଦ୍ଧତା। ଏଥିପାଇଁ ମୁଁ ଆପଣମାନଙ୍କର ତରଫରୁ, ଏ ରାୟଗଡ଼ା ଜିଲ୍ଲାବାସୀଙ୍କ ତରଫରୁ ମାନନୀୟ ମୋଦିଜୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଆପଣମାନଙ୍କୁ ମଧ୍ୟ ଅନୁରୋଧ କରିବି, ସମସ୍ତେ କରତାଳି ହୁଳାହୁଳି ଦେଇକରି ମାନନୀୟ ମୋଦିଜୀଙ୍କୁ ଆମେ ସ୍ୱାଗତ କରିବା ଏବଂ ଧନ୍ୟବାଦ ପ୍ରଦାନ କରିବା। ତୃଣମୂଳ ସ୍ତରରେ ମହିଳାମାନଙ୍କର ଆର୍ଥିକ ଅଂଶଗ୍ରହଣକୁ ଆହୁରି ଦୃଢ଼ କରିବା ପାଇଁ ବଜେଟରେ ସ୍ୱୟଂ ସହାୟକ ଉଦ୍ୟୋଗୀ ସି ମାର୍ଟ, ଅର୍ଥାତ୍ ସ୍ୱୟଂ ସହାୟକ ଉଦ୍ୟୋଗୀ ସି ମାର୍ଟ ପ୍ରତିଷ୍ଠା ମଧ୍ୟ ଘୋଷଣା କରାଯାଇଛି। କ୍ଲଷ୍ଟର ସ୍ତରୀୟ ଫେଡେରେସନ ମଧ୍ୟରେ ପ୍ରତିଷ୍ଠିତ ହେବାକୁ ଥିବା ଏହି ସମ୍ପ୍ରଦାୟ ମାଲିକାନାଧୀନ ଖୁଚୁରା ଦୋକାନୀମାନେ, ଖୁଚୁରା ଦୋକାନ ଗୁଡ଼ିକ ମହିଳାମାନଙ୍କର ନେତୃତ୍ୱାଧୀନ ସ୍ୱୟଂ ସହାୟକ ଗୋଷ୍ଠୀ ବା ଏସ୍ଏଚ୍ଜି ଦ୍ୱାରା ଉତ୍ପାଦିତ ଉତ୍ପାଦ ପାଇଁ ସଂରଚିତ ଏବଂ ନିରନ୍ତର ବଜାର ପ୍ରବେଶ ନିଶ୍ଚିତ ଭାବରେ ଏହା ଆଗାମୀ ଦିନରେ ପ୍ରଦାନ କରିବ। ଏହି ପଦକ୍ଷେପ ଦ୍ୱାରା ଆୟ ବୃଦ୍ଧି ହେବ, ସ୍ଥାନୀୟ ମୂଲ୍ୟ ଶୃଙ୍ଖଳାକୁ ମଜବୁତ କରିବା ଏବଂ ମହିଳାମାନଙ୍କୁ କେବଳ ଖାଲି ଉଦ୍ୟୋଗୀ ଭାବରେ ନୁହେଁ, ବରଂ ନିଯୁକ୍ତି ସୃଷ୍ଟି କରି ସେମାନେ ଉଦ୍ୟୋଗୀ ବି ହେବେ ଏବଂ ତା ସହିତ ମଧ୍ୟ ନିଯୁକ୍ତି ସୃଷ୍ଟି କରିବାର ସେମାନେ ମାଧ୍ୟମ ପାଇବେ। ନିଜେ ଉଦ୍ୟୋଗୀ ହେବା ସହିତ ଆହୁରି 10 ଜଣ, 15 ଜଣ, 20 ଜଣଙ୍କୁ ସେମାନେ ମଧ୍ୟ ଚାକିରି ଦେବେ, ନିଯୁକ୍ତି ଦେବେ, ରୋଜଗାର ପହଞ୍ଚାଇବେ ସେମାନେ। ଇଏ ପ୍ରକାରର ଆଜିର ବ୍ୟବସ୍ଥା ଭିତରେ ନିଶ୍ଚିତ ଭାବରେ ଇଏ ଉଭୟ ଗ୍ରାମାଞ୍ଚଳରେ ଏବଂ ଆପଣଙ୍କର ସହରାଞ୍ଚଳ, ଯେଉଁଟା ଅର୍ଦ୍ଧ ସହରାଞ୍ଚଳ ଅଛି, ଏମାନଙ୍କର ମଧ୍ୟରେ ଏ ପ୍ରକାରର ସୁବିଧା ଆଜି ହେବା ପାଇଁ ଯାଉଛି। ବଜେଟରେ ମହିଳା ନେତୃତ୍ୱାଧୀନ ଗୋଷ୍ଠୀଗୁଡ଼ିକୁ ମତ୍ସ୍ୟ ଏବଂ ଉପକୂଳ ଜୀବିକା କ୍ଷେତ୍ରରେ ମଧ୍ୟ ସଂଯୋଗ କରାଯାଇଛି। ପଦକ୍ଷେପ ଗୁଡ଼ିକରେ 500 ଜଳଭଣ୍ଡାର, ଅମୃତ ସରୋବରର ସମନ୍ୱିତ ବିକାଶ ଏବଂ ଷ୍ଟାର୍ଟଅପ୍, ମହିଳା ନେତୃତ୍ୱାଧୀନ ଗୋଷ୍ଠୀ ଓ ମତ୍ସ୍ୟଚାଷୀ ଉତ୍ପାଦକ ସଂଗଠନ ସହିତ ଜଡ଼ିତ ବଜାର ସଂଯୋଗକୁ ମଧ୍ୟ ସୁଦୃଢ଼ କରିବା ପାଇଁ ଏଥିରେ ଅନ୍ତର୍ଭୁକ୍ତ ଅଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଭାରତ ବର୍ଷର ପୂର୍ବ କ୍ଷେତ୍ରକୁ, ଅର୍ଥାତ୍ ପୂର୍ବ କ୍ଷେତ୍ରରେ ଥିବା ପାଞ୍ଚଟି ରାଜ୍ୟକୁ, ସେ ଆନ୍ଧ୍ରପ୍ରଦେଶ, ସେ ଓଡ଼ିଶା ଏବଂ ଆପଣଙ୍କର ଏଇଭଳି ଭାବରେ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଏ ରାଜ୍ୟଗୁଡ଼ିକ ଉପରେ ଅଧିକ ଫୋକସ୍ ମାନନୀୟ ମୋଦିଜୀ କରିଛନ୍ତି। ଅର୍ଥମନ୍ତ୍ରୀ ମାନନୀୟ ସୀତାରମଣଜୀ ଯେଭଳି ଭାବରେ ସ୍ୱତନ୍ତ୍ରତା ଦେଇଛନ୍ତି, ସେଥିରେ ଆପଣମାନଙ୍କର ମହିଳାମାନଙ୍କୁ ଗୁରୁତ୍ୱ ଦେବା ଏବଂ ମତ୍ସ୍ୟ ଚାଷ ଉପରେ ଫୋକସ୍ କରିବା, ଆପଣଙ୍କର ଜଳଭଣ୍ଡାର ସୃଷ୍ଟି କରିବା, ବଡ଼ ବଡ଼ ପୋଖରୀ, ଅମୃତ ସରୋବର ଏବଂ ସେଇଭଳି ଭାବରେ ଆପଣମାନେ କିଭଳି ଭାବରେ ଜଳାଶୟ ତିଆରି କରିପାରିବେ, ତା ପାଇଁ ବଜେଟରେ ପ୍ରାବଧାନ ରଖାଯାଇଛି। ଏବଂ ତା ସହିତ ମଧ୍ୟ ଷ୍ଟାର୍ଟଅପ୍, ଯେଉଁମାନେ ଉଦ୍ୟୋଗୀ ହେବା ପାଇଁ ଚାହୁଁଛନ୍ତି ଏବଂ ବିଶେଷ କରିକିରି ମହିଳା ଉଦ୍ୟୋଗୀମାନଙ୍କୁ ଅଧିକ ଫୋକସ୍ କରାଯାଇଛି। ଆଉ ଏହା କରିବା ଦ୍ୱାରା ଆଜି ଅନେକ ଆମର ଉଦ୍ୟୋଗୀମାନେ, SHG ଗ୍ରୁପର ମା ଭଉଣୀମାନେ ସମସ୍ତେ ଆଜି ଆପଣମାନେ ଧୀରେ ଧୀରେ ସକ୍ଷମ ହେବା ପାଇଁ ଯିବେ। ମୁଁ ଆଗରୁ ଦେଖିଛି। ସେଥିପାଇଁ ଯେଉଁ ମା ଭଉଣୀମାନେ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହୋଇ ଆଜି ସେମାନେ ଲକ୍ଷପତି ଦିଦି ହେବା ପାଇଁ ମଧ୍ୟ ଉଦ୍ୟୋଗୀ ହେଇକରି ଆପଣମାନେ ସମସ୍ତେ କାମ କରୁଛନ୍ତି ଏବଂ କିଭଳି ଭାବରେ ଆମେ ଆଗକୁ ବଢ଼ିବା, ଆଉ ଏହାକୁ ଆଧାର କରି ଆପଣମାନେ ଆଜି କାମ କରୁଛନ୍ତି। ଯେତେବେଳେ ଭୁବନେଶ୍ୱରରେ ଗତ 3-4 ମାସ ପୂର୍ବରୁ ଲାଖପତି ଦିଦିମାନଙ୍କର ଜାତୀୟ ସ୍ତରର ସମ୍ମିଳନୀ, ସର୍ବଭାରତୀୟ ସ୍ତରର ସମ୍ମିଳନୀ ଭୁବନେଶ୍ୱରରେ କରାଯାଉଥିଲା, ଇଏ ମାଲକାନଗିରି, ରାୟଗଡ଼ା, କୋରାପୁଟ ଜିଲ୍ଲାର ଅନେକ ଲୋକମାନେ, ସେମାନେ ଏ ମା ମାନେ ଭୁବନେଶ୍ୱରକୁ ଆସିଥିଲେ, ଭାରତବର୍ଷର ମହିଳାମାନେ ବି ଆସିଥିଲେ। ମୁଁ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଇଏ ରାୟଗଡ଼ାରୁ ବି ଜଣେ ମହିଳା ଭଉଣୀ, ସିଏ ଲାଖପତି ଦିଦି ହେଇକରି ସେ ସମ୍ମିଳନୀକୁ ସେ ଯାଇଥିଲେ। ତାଙ୍କର ନାଁ ହେଉଛି ବିନ୍ଦ୍ୟବାସିନୀ। ଅଛନ୍ତି କେଉଁଠି ବି ସେ ନିଶ୍ଚିତ ଭାବରେ ଆସିଥିବେ। ପଦ୍ମପୁର ବ୍ଲକର, ଆମ ରାୟଗଡ଼ା ଜିଲ୍ଲାର ଲାଖପତି ଦିଦି। ପଦ୍ମପୁର ବ୍ଲକ ଇଏ କେଉଁ ବିଧାନସଭାରେ ଅଛି? ଗୁଣପୁର ବିଧାନସଭାରେ ଅଛି। ସେ ଲାଖପତି ଦିଦି ହେଇକରି ଯାଇଥିଲେ ରାୟଗଡ଼ାକୁ, ଭୁବନେଶ୍ୱରକୁ ଯାଇଥିଲେ ଏ ରାୟଗଡ଼ା ଜିଲ୍ଲାରୁ ପ୍ରତିନିଧିତ୍ୱ କରିକି। ତାକୁ ମୁଁ ପଚାରିବା ପାଇଁ ଯାଉଥିଲି, ଲାଖପତି ଦିଦି କେମିତି ହେଲେ? ସଙ୍ଗେ ସଙ୍ଗେ ସେ ଉଠିକିରି ଛିଡ଼ା ହେଲେ ଆଉ ପ୍ରତିବାଦ କଲେ, ନାଇଁ ସାର୍, ମୁଁ ଲାଖପତି ଦିଦି ନାହିଁ ସାର୍, ମୁଇଁ ମହାଲାଖପତି ଦିଦି ହେଇଯାଇଛେ। ମୋର ଆଉ ଲକ୍ଷେ ନାହିଁ, 4 ଲକ୍ଷ ଟଙ୍କା ମୁଁ ରୋଜଗାର କରୁଛି ବର୍ଷକୁ। ଏ ପ୍ରକାର ସେ ମିଟିଂରେ ସେ କହିଲେ ସାରା ଭାରତ ବର୍ଷର ଆସିଥିବା ମହିଳାମାନଙ୍କର ଉପସ୍ଥିତିରେ। ଆଉ ସିଏ ହେଉଛି ଏ ରାୟଗଡ଼ା ଜିଲ୍ଲାର ଆପଣଙ୍କର ପଦ୍ମପୁର ବ୍ଲକର ବିନ୍ଦ୍ୟବାସିନୀ। କେତେ ଖୁସି ଲାଗିଲା ମୋତେ। ସାରା ଭାରତ ବର୍ଷରୁ ଆସିଥିବା ଲାଖପତି ଦିଦିମାନଙ୍କୁ ସେ ଚମକେଇ ଦେଲେ, କହିଲେ ମୁଁ ଲାଖପତି ଦିଦି ନାହିଁ, ମୁଁ 4 ଲାଖପତି ଦିଦି, ମହାଲାଖପତି ଦିଦି ମୁଁ ହେଇଯାଇଛି। ଯିଏ 10 ଲାଖ ଟଙ୍କାରୁ ଅଧିକ ରୋଜଗାର କରିବ, 10 ଲାଖ ପର୍ଯ୍ୟନ୍ତ, ତାକୁ ମହାଲାଖପତି ଦିଦି କହନ୍ତି। ସେ 4 ଲାଖ ମହାଦିଦି ହେଇଛି, ମହାଲାଖ ଦିଦି ପତି ଆଡ଼କୁ ଯାଉଛନ୍ତି ସେ। ଅର୍ଥାତ୍ ଯିଏ ଯଦି ଭଲ କାମ କରିବା ପାଇଁ ଚାହିଁବ, ଉଦ୍ୟମ କରିବ, ଏକାଗ୍ରତାରେ କାମ କରିବ, ବେପାର କରିବ, ତାହେଲେ ଆଗକୁ ବଢ଼ିପାରିବ ଆଉ ଲାଭ ପାଇବ। ଆଉ ଗୋଟେ ଉଦାହରଣ ଦେବି। ସିଏ ହେଉଛନ୍ତି ଆମର ଏ ଜିଲ୍ଲାର ନୁହଁ, ମାଲକାନଗିରି ଜିଲ୍ଲାର, ଆହୁରି ଦୂର। ଭୁବନେଶ୍ୱରରୁ କେତେ ଦୂର ମାଲକାନଗିରି ଆପଣମାନେ ହିସାବ କରନ୍ତୁ। ତାର ନାଁ ହେଲା ସମାରୀ ଝିଗିଡ଼ି। ସମାରୀ ଝିଗିଡ଼ି ତାର ନାଁ ହେଲା। ଜଣେ ଆଦିବାସୀ ପିଭିଟିଜିର ଜଣେ ମହିଳା, ପାଠ ପଢ଼ିନାହିଁ, ବୟସ ପାଖାପାଖି 70 ହେବ ବୋଧେ। ନିଶ୍ଚିତ ଭାବରେ ସେ ଟିପ ଦେଉଥିବ, ଦସ୍ତଖତ ମାରି ଜାଣିଛି କି ନାହିଁ ମୁଁ ଜାଣିନାହିଁ, ପାଠ ପଢ଼ିନାହିଁ। ସିଏ ମଧ୍ୟ ଲାଖପତି ଦିଦି ହେଇପାରିଛି। ଜଣେ ମାଲକାନଗିରିର ଆଦିବାସୀ ଜଙ୍ଗଲରେ ପାହାଡ଼ ଉପରେ ରହୁଥିବା ଜଣେ ଯଦି ସମାରୀ ଝିଗିଡ଼ି ଯଦି ଲାଖପତି ଦିଦି ହେଇପାରୁଛି, ଆଉ ଆମେ ଯେଉଁମାନେ ଆଜି ଜିଲ୍ଲାର ମୁଖ୍ୟ ଜାଗାରେ ଅଛନ୍ତି, ଆମେ କାହିଁକି ଇଏ ଲାଖପତି ଦିଦି କାହିଁକି, ଆମେ ମହାଲାଖପତି ଦିଦି କାହିଁକି ହେଇପାରିବା ନାହିଁ? ଏ ପ୍ରକାରର ଆଜି ଆମ ସରକାର ସମସ୍ତ ପ୍ରକାରର ସାହାଯ୍ୟ, ଆର୍ଥିକ ପ୍ରୋତ୍ସାହନ ସହିତ ସମସ୍ତ ପ୍ରକାର ପରିବେଶ ଆଜି ଅନୁକୂଳ କରିବାରେ ଆଜି ସହଯୋଗ କରୁଛନ୍ତି। ଆଉ ସେଭଳି ପରିସ୍ଥିତିରେ ଆଜି ଯେତେବେଳେ ଏଠି ଆମେ ହିସାବ କରି ଦେଖୁଛନ୍ତି ଯେ ଆଜି ନିଶ୍ଚିତ ଭାବରେ ସେଥିପାଇଁ ଆଜି ଆମେ ଯେଉଁ କାମ କରୁଛନ୍ତି, ସେଇ ଆଧାରରେ ଆମକୁ ଯଦି ଆମେ କରିବା, ତାହେଲେ ବହୁତ ଆଗକୁ ମଧ୍ୟ ଆମେ ଯାଇପାରିବା। ଆଉ ଏହା ହିଁ ହେଉଛି ଆମର ଆତ୍ମନିର୍ଭରତାର କଥା। ଏଇ ଆତ୍ମନିର୍ଭରତାର କଥା ଏବଂ ସେଥିରେ ଆମେ ମଧ୍ୟ ଏ ଲାଖପତି ଦିଦି ଖାଲି ହେବା ପାଇଁ ନୁହଁ, ତାହାର ସହିତ ମଧ୍ୟ ଏଥିରେ ଆମକୁ ମାନନୀୟ ମୋଦିଜୀଙ୍କର ମହିଳା ପ୍ରତି ପ୍ରତିବଦ୍ଧତା ଏବଂ ତାହା ସହିତ କେବଳ ଲାଖପତି ଦିଦି ଯୋଜନା ମାଧ୍ୟମରେ ଖାଲି ଲାଖପତି ବନେଇବା ନୁହଁ, ଏହା ହେଉଛି ସବୁଠାରୁ ବଡ଼ କଥା ହେଉଛି ମହିଳାମାନଙ୍କର ସମ୍ମାନକୁ ସାମ୍ନାକୁ ଆଣିବା, ତାକୁ ସମ୍ମାନ ପ୍ରଦର୍ଶନ କରିବା ମହିଳାମାନଙ୍କୁ। ଆଉ ଏହା ହିଁ ହେଉଛି ଆତ୍ମନିର୍ଭରର କଥା, ସ୍ୱାଭିମାନର କଥା ଏବଂ ଆତ୍ମବିଶ୍ୱାସର ମଧ୍ୟ କଥା। 2024-25 ଆର୍ଥିକ ବର୍ଷରେ ରାୟଗଡ଼ା ଜିଲ୍ଲାର 30,000ରୁ ଅଧିକ ମାଆମାନଙ୍କୁ ଏବଂ ଭଉଣୀମାନଙ୍କୁ ଲକ୍ଷପତି ଦିଦି କରିବାର ଲକ୍ଷ୍ୟ ରଖାଯାଇଥିଲା। ଆଜି ମୁଁ ଗର୍ବର ସହିତ କହିପାରୁଛି ଯେ 98% ସଫଳତା ହାର, ଯାହାକି 29,000ରୁ ଅଧିକ ମାଆମାନେ, ଭଉଣୀମାନେ ଲାଖପତି ଦିଦି ବା ଲକ୍ଷପତି ଦିଦି ଆଜି ହେଇପାରିଛନ୍ତି। ତାଙ୍କ ପାଇଁ ଜୋରଦାର ଗୋଟେ କରତାଳି ଏବଂ ହୁଳାହୁଳି ହେବା ଦରକାର, ଏ ଆବଶ୍ୟକତା ଅଛି। କଠୋର ପରିଶ୍ରମ ଅଧ୍ୟବସାୟ ବଳରେ ଆଜି ସେମାନେ ଲକ୍ଷପତି ଦିଦି ହେଇପାରିଛନ୍ତି ଆଉ ଇଏ ରାୟଗଡ଼ା ଜିଲ୍ଲାରେ। ଆଉ ସେଥିପାଇଁ ଇଏ ଅନ୍ୟ ଜିଲ୍ଲା ତରଫରୁ ଏଠି ସ୍ୱତନ୍ତ୍ରତା, ସେମାନେ ଅଧିକ କାମ କରି ଆଜି ଦେଖେଇଛନ୍ତି ଆମର ଇଏ ରାୟଗଡ଼ା ଜିଲ୍ଲାର ମା ଓ ଭଉଣୀମାନେ। ସେହିଭଳି 2025-26 ଆର୍ଥିକ ବର୍ଷରେ 30,000 ଭଉଣୀଙ୍କୁ ଲକ୍ଷପତି ଦିଦି କରିବା ପାଇଁ ମଧ୍ୟ ଆପଣମାନଙ୍କର ଲକ୍ଷ୍ୟ ରଖାଯାଇଛି ଏବଂ ପ୍ରାୟ ସମସ୍ତ ଭଉଣୀଙ୍କୁ ଚିହ୍ନଟ କରାଯାଇ ଡିଜିଟାଲ ଆଜୀବିକା ରେଜିଷ୍ଟରରେ ପଞ୍ଜୀକୃତ କରାଯାଇଛି। ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଦୂରଦୃଷ୍ଟି ସମ୍ପନ୍ନ ଏ ଯେଉଁ ଲକ୍ଷପତି ଦିଦି ଯୋଜନାକୁ ସଫଳ କରିବା ଦିଗରେ ଏ ରାୟଗଡ଼ା ଜିଲ୍ଲା ସବୁଠାରୁ ଆଗୁଆ ବୋଧେ ଲାଗୁଛି ମୋତେ। ବର୍ତ୍ତମାନ ନମ୍ବର 1, ଏକ ନମ୍ବର ହେବା ପାଇଁ ପ୍ରତିଯୋଗିତାରେ ଅଛି। ବୋଧ ହୁଏ ହେଇଯିବ। 98% ଅଛି, ଆଉ 2% କରିଦେଲେ ଇଏ ନିଶ୍ଚିତ ଭାବରେ ନମ୍ବର 1 ପୋଜିସନକୁ, ପ୍ରଥମ ଶ୍ରେଣୀକୁ ଇଏ ଆସିପାରିବ। ଆଉ 2% ଆମକୁ ପାର ହେବା ପାଇଁ ବେଶୀ ସମୟ ଲାଗିବ ନାହିଁ। ଇଏ ନିଶ୍ଚିତ ଭାବରେ ହେଇପାରିବ, ଆମେ କରିପାରିବା, ଏ ନମ୍ବର 1 ହେଇପାରିବା ଓଡ଼ିଶାରେ। ମା ମାନେ ପଛପଟେ କହୁନାହାନ୍ତି ଜମା। କରିପାରିବା? ଟିକେ ମୁଣ୍ଡରେ ଟୋପି ଯେଉଁ ପିନ୍ଧା ଯାଇଛି, ତାକୁ ଟିକେ ଉଠେଇକିରି ହାତ ହଲେଇଲେ ଦେଖିବା। ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ। ମୋତେ ଲାଗିଲା ଯେ ନିଶ୍ଚିତ ଭାବରେ ହେଇପାରିବ। ୟେସ୍ we can, ମାନେ ଆମେ ନିଶ୍ଚିତ ଭାବରେ କରିପାରିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏ ରାୟଗଡ଼ା ଜିଲ୍ଲାରେ 2025-26 ଆର୍ଥିକ ବର୍ଷରେ ବର୍ତ୍ତମାନ ସୁଦ୍ଧା 4217 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀ 4217 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀ, ଆମର ଯେଉଁ ଗ୍ରୁପ୍, ସେଲ୍ଫ ହେଲ୍ପ ଗ୍ରୁପ୍, ସେମାନେ ପାଖାପାଖି 200 କୋଟି ଟଙ୍କା ଆପଣଙ୍କର ବ୍ୟାଙ୍କ ତାଙ୍କୁ ଋଣ ମଧ୍ୟ ଦେଇଛି ଆଉ ସେମାନେ କାରବାରକୁ ଆହୁରି ଅଧିକ ବଢ଼ାଉଛନ୍ତି। ବର୍ତ୍ତମାନ ସୁଦ୍ଧା 9335 ଜଣ ସ୍ୱୟଂ ସହାୟକ ଗୋଷ୍ଠୀ ସମୁଦାୟ 14 କୋଟି ଟଙ୍କାର ଆବର୍ତ୍ତନ ପାଣ୍ଠି ତାଙ୍କୁ ଦିଆଯାଇଛି, ଯାହାକି ଗୋଷ୍ଠୀକୁ କୌଣସି ଜୀବନ ଜୀବିକା କାର୍ଯ୍ୟକ୍ରମ କରିବା ପାଇଁ ଇଏ ନିଶ୍ଚିତ ଭାବରେ ସହାୟକ ମଧ୍ୟ ହେବ। ଆବର୍ତ୍ତନ ପାଣ୍ଠି ମାନେ ରିଭଲଭିଂ ଫଣ୍ଡ, ଇଏ ସମସ୍ତଙ୍କୁ ଯୋଗାଇ ଦିଆଯାଇଛି 14 କୋଟି ଟଙ୍କା। 164 ଗୋଟି ଜିପିଏଲ୍ଏଫ୍କୁ 53 କୋଟି 14 ଲକ୍ଷ ଟଙ୍କାର କମ୍ୟୁନିଟି ଇନଭେଷ୍ଟମେଣ୍ଟ ଫଣ୍ଡ CIF ମଧ୍ୟ ତାଙ୍କୁ ପ୍ରଦାନ କରାଯାଇଛି, 53 କୋଟି ଟଙ୍କା। ବର୍ତ୍ତମାନ ସୁଦ୍ଧା ଜିପିଏଲ୍ଏଫ୍ରୁ 4195 ଗୋଟି SHG ଜୀବନ ଜୀବିକା କାର୍ଯ୍ୟକ୍ରମ ଆଗକୁ ନେବା ପାଇଁ 37 କୋଟି 55 ଲକ୍ଷ ଟଙ୍କାର ଋଣ ମଧ୍ୟ ଇଏ ସାହାଯ୍ୟ ଦିଆଯାଇଛି। ଏଣୁ ଏ ପ୍ରକାରର ସାହାଯ୍ୟ ସହଯୋଗ, ଆର୍ଥିକ ପ୍ରୋତ୍ସାହନ ରାଜ୍ୟ ସରକାରଙ୍କ ତରଫରୁ ବ୍ୟାଙ୍କ ମାଧ୍ୟମରେ ଯେଉଁ ସାହାଯ୍ୟ ପ୍ରଦାନ କରାଯାଉଛି, ଇଏ ନିଶ୍ଚିତ ଭାବରେ ରାୟଗଡ଼ାର ଜନସଂଖ୍ୟାର ଅଧା, ଅର୍ଥାତ୍ ମହିଳାମାନେ ହେଉଛନ୍ତି ଜନସଂଖ୍ୟାର ଅଧା, 50% ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ ଇଏ ସୁଭଦ୍ରା ଶକ୍ତି ମେଳା, ଇଏ ଯୋଜନା ମଧ୍ୟ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏକ କେନ୍ଦ୍ରୀଭୂତ ହୋଇ ଏ ଅଞ୍ଚଳର ସମସ୍ତ ମହିଳାମାନଙ୍କୁ ଏବଂ ସମସ୍ତଙ୍କୁ ସଶକ୍ତକରଣ କରିବାରେ, ସମୃଦ୍ଧ କରିବାରେ ଇଏ ବେଶ ସହାୟକ ହୋଇପାରିବ। ରାୟଗଡ଼ା ଜିଲ୍ଲାରେ ମହିଳାମାନେ ଆଜି ପାରମ୍ପରିକ ଚାଷ ଯେପରିକି ଅଦା, ହଳଦୀ, ପନିପରିବା ସହିତ ବର୍ତ୍ତମାନ ମିଲେଟ୍ ପ୍ରକ୍ରିୟାକରଣ ଯେମିତିକି ଗେଣ୍ଡୁ ଫୁଲ, ଷ୍ଟ୍ରବେରୀ, ଡୋକରା ହସ୍ତଶିଳ୍ପ, ଯେଉଁଟାକି ଏବେ ମୁଁ ଦେଖିକି ଆସିଲି, ଅନେକ ନୂତନ କ୍ଷେତ୍ରରେ ନିଜର ଦକ୍ଷତା ମଧ୍ୟ ଦେଖେଇଛନ୍ତି। ରାୟଗଡ଼ା ଷ୍ଟ୍ରବେରୀ ବର୍ତ୍ତମାନ ଆମ ଭୁବନେଶ୍ୱରବାସୀ, ରାଜଧାନୀବାସୀ ଖାଉଛନ୍ତି ଏବଂ ତା ସହିତ ମଧ୍ୟ ଅନ୍ୟ ରାଜ୍ୟକୁ ବି ଯାଉଛି। କେବଳ ଏ ଷ୍ଟ୍ରବେରୀ କେବଳ ପ୍ରଡକ୍ସନ୍ ହେଉନାହିଁ, ଅତି ଉଚ୍ଚ ମାନର ଗୁଣବତ୍ତା ବିଶିଷ୍ଟ ଏ ଷ୍ଟ୍ରବେରୀ ଆଜି ଭୁବନେଶ୍ୱର ସହିତ ଭାରତବର୍ଷର ବିଭିନ୍ନ ଜାଗାକୁ ଯାଉଛି। ଡଙ୍ଗରିଆ ସାଲ କାମ ପାଇଁ ଆଜି ବି ମା' ମାନେ ଆଜି ଏକ ନୂଆ ପରିଚୟ ମଧ୍ୟ ସେମାନେ ପାଇପାରିଛନ୍ତି। ସହାୟକ ଗୋଷ୍ଠୀ କାର୍ଯ୍ୟକ୍ରମକୁ ଆହୁରି ସୁଦୃଢ଼ କରିବା ପାଇଁ ସମସ୍ତ 11 ବ୍ଲକରେ ସୁଭଦ୍ରା ଶକ୍ତି କେନ୍ଦ୍ର ସେମାନଙ୍କୁ ଯୋଗାଇ ଦିଆଯାଇଛି। ଆଉ ମୁଁ ଆଶା କରିବି ନିଶ୍ଚିତ ଭାବରେ ଏ କେନ୍ଦ୍ର ଗୁଡ଼ିକ ଖୁବ୍ ଶୀଘ୍ର ତାହାର ନିର୍ମାଣ କାର୍ଯ୍ୟ ଶେଷ ହେବ। ଏ ସୁଭଦ୍ରା ଶକ୍ତି ମେଳା, ସୁଭଦ୍ରା ଶକ୍ତି ବଜାର ମାଧ୍ୟମରେ ମହିଳାଙ୍କର ଉତ୍ପାଦ କେବଳ ଆମ ରାଜ୍ୟରେ ନୁହେଁ, ବରଂ ରାଜ୍ୟ ବାହାରେ, ଏପରିକି ଦେଶ ବାହାରେ ଥିବା ବଡ଼ ବଡ଼ ବଜାର ସହ ଯୋଡ଼ାଯାଇଛି। ଓଡ଼ିଶା ଆଜି ମହିଳା ନେତୃତ୍ୱାଧୀନ ବିକାଶର ଏହି ମହାନ ଯାତ୍ରାକୁ ଦେଖୁଛି, ଯାହାର ନେତ୍ରୀମାନେ ହେଉଛନ୍ତି ଆମର ନିଜେ ସ୍ୱୟଂ ସହାୟକ ଗୋଷ୍ଠୀର ସମସ୍ତ ମାଆମାନେ। ମୋର ଦୃଢ଼ ବିଶ୍ୱାସ ଅଛି, ଆଗାମୀ ଦିନରେ ଆପଣମାନଙ୍କର ସକ୍ରିୟ ଯୋଗଦାନର ଓଡ଼ିଶା ନିଶ୍ଚିତ ଭାବେ ବିକଶିତ ଓଡ଼ିଶା ହେବ, ଯେଉଁଠି ପ୍ରତ୍ୟେକ ମହିଳା ସ୍ୱାବଲମ୍ବୀ ନିର୍ଭୟ ଭାବେ ସ୍ୱପ୍ନ ଦେଖିପାରିବେ ଏବଂ ପ୍ରତ୍ୟେକ ମା, ପ୍ରତ୍ୟେକ ଭଉଣୀ, ପ୍ରତ୍ୟେକ ସୁଭଦ୍ରା ମା ଭଉଣୀମାନେ ସେମାନେ ଗର୍ବରେ କହିପାରିବେ, ମୁଁ ଓଡ଼ିଶାର ଉନ୍ନତିର ଜଣେ ଅଂଶ ବା ମୋର ସେଥିରେ ଭାଗିଦାରୀ ଅଛି, ମୋର ସେଥିରେ ସେୟାର ଅଛି। ଏଣୁ ରାୟଗଡ଼ାର ଭାଇ ଓ ଭଉଣୀମାନେ, ରାୟଗଡ଼ା ମାଟିର ଖଣିଜ ଆଉ ଇଏ ସମ୍ପଦର ଭରପୁର। ଇଏ କଥା ଆମର ମାନ୍ୟବର ବିଧାୟକମାନେ ମଧ୍ୟ ଏଠି ତାଙ୍କର ବକ୍ତବ୍ୟ ଦେବା ସମୟରେ ଇଏ କଥାକୁ ମଧ୍ୟ ସେମାନେ ଉଲ୍ଲେଖ କରିଛନ୍ତି। ନିଶ୍ଚିତ ଭାବରେ ମୁଁ ଏଥିରେ ମଧ୍ୟ ତାଙ୍କର ସହିତ ଏକମତ ଅଛି ଏବଂ ଏଥିରେ କାଶୀପୁରଠାରେ ଉତ୍କଳ ଆଲୁମିନା, ଆଦିତ୍ୟ ଆଲୁମିନା ରିଫାଇନାରୀ ପ୍ରକଳ୍ପ ପରି ଦୁଇ ଗୋଟି ବୃହତ୍ କାରଖାନା ପ୍ରତିଷ୍ଠା ହୋଇଛି। ଏହା ବ୍ୟତୀତ ଆପଣଙ୍କର ଇମ୍ଫା ପ୍ରୋଜେକ୍ଟ ଅଛି, ଜେକେ ପେପର୍ସ ମିଲ୍ ଅଛି, HLCA gas bottling plant ଭଳି ଶିଳ୍ପାନୁଷ୍ଠାନ ମଧ୍ୟ ଏ ଜିଲ୍ଲାରେ ଗଢ଼ି ଉଠିଛି।
ଖଣି ଅଛି, ଶିଳ୍ପ ଅଛି ଏବଂ ଏ ଜିଲ୍ଲାରେ ଆପଣଙ୍କର ସୁଦୃଢ଼ ରେଳ ଭିତ୍ତିଭୂମି ଯୋଗୁଁ ଏ ଅଞ୍ଚଳ ମଧ୍ୟ ଏକ ଆଧୁନିକ ଶିଳ୍ପାଞ୍ଚଳରେ ପରିଣତ ହେବା ପାଇଁ ମଧ୍ୟ ଗୋଟିଏ ବହୁତ ବଡ଼ କ୍ଷେତ୍ର ମଧ୍ୟ ପ୍ରସ୍ତୁତ ହେବା ପାଇଁ ମଧ୍ୟ ଆପଣଙ୍କର ଯାଉଛି। ପ୍ରସିଦ୍ଧ ଆଲୁମିନିୟମ କମ୍ପାନୀ ହିଣ୍ଡାଲକୋ ନିଶ୍ଚିତ ଭାବରେ ଆପଣଙ୍କର ଏ ରାୟଗଡ଼ାରେ ସମ୍ପ୍ରସାରଣ କରିବା ପାଇଁ ମଧ୍ୟ ଯାଉଛି। ଏଥିରେ ସମ୍ପୂର୍ଣ୍ଣ ଯଦି ଆମେ ଦେଖିବା, ତାହେଲେ ହିଣ୍ଡାଲକୋ ଆଲୁମିନା ରିଫାଇନାରୀ ପ୍ରୋଜେକ୍ଟ, କାଶୀନଗର, ରାୟଗଡ଼ା, ଏଥିରେ 15,000 କୋଟି ଟଙ୍କା ସେ ଇନଭେଷ୍ଟମେଣ୍ଟ କରିବ, 5000 ନିଯୁକ୍ତି ସୃଷ୍ଟି କରିବ ଏବଂ ଆପଣଙ୍କର 2028 ମସିହାରେ ଇଏ ପ୍ରକଳ୍ପ ଆପଣଙ୍କର ସମାପ୍ତ ହେବ। ଅର୍ଥାତ୍ ଏଟା ହେଲା 26, ଆଉ 2 ବର୍ଷ ଭିତରେ ଏହା ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ସମ୍ପ୍ରସାରଣ ହେଉଛି, ଏକ୍ସଟେନସନ୍ ହେଉଛି, ସେଥିପାଇଁ 5000 ନିଯୁକ୍ତି ସୃଷ୍ଟି ନିଶ୍ଚିତ ଭାବରେ ହେବ। ବେଦାନ୍ତ ଆଲୁମିନା ରିଫାଇନାରୀ ପ୍ରୋଜେକ୍ଟ ଇଏ ରାୟଗଡ଼ାରେ ପ୍ରତିଷ୍ଠା ହେବ, 25,000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହେବ, ଚଳିତ ବର୍ଷ ଆରମ୍ଭ କାର୍ଯ୍ୟ ଇଏ ହେବ ଏବଂ 8000 ନିଯୁକ୍ତି ସୃଷ୍ଟି ହେବ। ସେହିଭଳି ଉତ୍କଳ ଆଲୁମିନା ଇଣ୍ଟରନ୍ୟାସନାଲ ଇଏ ରାୟଗଡ଼ାରେ ପ୍ରୋଜେକ୍ଟ ହେବ, 7653 କୋଟି ଟଙ୍କାର ଇଏ ପ୍ରୋଜେକ୍ଟ ଏବଂ 3856 ଜଣଙ୍କର ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ଏଣୁ ପାଖାପାଖି 17-18 ହଜାର ଲୋକଙ୍କୁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ।